କାଇଁ କାନ୍ଦ?
ନାଇଁ ବ, ମୁଁ ଆଉ ମୁଁ କାନ୍ଦିବି କାହିଁକି? ମୋର କ'ଣ ଅସୁବିଧା ହେଇଛି?
ନାଇଁ, କାନ୍ଦୁଛ।
ମୋର ତ ସବୁ ଭଲ।
ନାଇଁ, ଏଇଟା ହେଉଛି ଭିଡ଼ିଓ ମାନେ ରିଲ୍ସ ବନେଇବାର ନତିଜା। ନମସ୍କାର, ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଭଲସେ ରୁହନ୍ତୁ। ଏଇ ଦୁଇଟା ମୋତେ ଡିଷ୍ଟର୍ବ କରୁଥିଲେ, ଦେଖନ୍ତୁ ପାରା। ମାମା ଆମର ଓଳିଆ ପଳିଆ ଷ୍ଟାର୍ଟ କରିଦେଲେଣି। ମାମା, ଓଳଉଛ? ଆମ ଆଡ଼େ ମଶା ଅଧିକ ହେଇଯାଇନ୍ତି ନା ମାମା? ମଶା ପାଇଁକା। ଆଉ ବାପା ତାଙ୍କ କାମରେ ବ୍ୟସ୍ତ। ବାପା, କ'ଣ ସେଇଟା ସିଲେଇ କରୁଛ ବୋଧେ? ବାହାରି ପଡ଼ିକି ବାପାଙ୍କୁ ହଇରାଣ କରୁଛନ୍ତି। କାଲି କେତେଥର କାଳେ ଆଇଛ ପୁରିବାକୁ? କାଲି ଧାନ ଓଡ଼ିଆଠାରୁ ତିନିଥର ଆଇନ୍ତି। ସେଇପଟେ ଯେଉଁ କଣାଟା ରହୁଛି, ସେ ସେଇପଟେ ବାହାରି ପଡ଼ନ୍ତି। ଭଲସେ ଇଏ କରିଦିଅ ଯେ ଯାଇକିନା ଆଉ ବାହାରି ପାରିବେନି। ଏଇନା ଏଇଠି ରୋଷେଇ ହେବ ଚୁଲିରେ। ଆଉ ମୁଁ ଏ ଫୁଲ ନେବି। ସବୁଦିନ ଯେମିତି ହେଲେ କିଛି ନା କିଛି ଫୁଲ ଏଇ ଗଛ ଆମକୁ ଦେଉଛି। ଦୁଇଟା ହଉ, ଗୋଟେ ହଉ, ତିନିଟା ହଉ, ଦେଉଛି। ଠାକୁର ପୂଜା କରିବାକୁ ନେଇ ଏବେ କରିବି। ଫୁଲ ନେଲି, ବାପା କିଛିଟା ଫୁଲ ଆଣିଛନ୍ତି। ଆଉ ଏଇଠି ବେଶୀ ଫୁଲ ନାହିଁ। ହଉ, ଠାକୁର ପୂଜା କରିଛ। ହାଇ ସାଙ୍ଗମାନେ, ସକାଳୁ ସକାଳୁ ଯେଉଁଭଳିଆ ଶୀତ ହେଉଛି, ଟିକେ ଚା ଜଳଖିଆ ନ ଖାଇଲେ ଆତ୍ମା, ହୃଦୟ, ମନ ଶାନ୍ତି ଜମା ବି ହେବନି। ସେଇଥିପାଇଁ ଟିକେ ଚା ଜଳଖିଆ କରିଛି। ଆଚ୍ଛା, କେଉଁମାନଙ୍କୁ ମୋ ଭଳିଆ ମାନେ ଏଜ୍ ଥିବା ମଣିଷମାନଙ୍କ କଥା କହୁଛି, ମାନେ ମୋ ଟାଇପ୍, ମୋ ଏଜ୍ର ବୋହୂମାନେ ହେଉ କିମ୍ବା ଝିଅମାନେ ହୁଅନ୍ତୁ କିମ୍ବା ପୁଅମାନେ ହୁଅନ୍ତୁ, କାହାକୁ ସକାଳୁ ଚା ଆଉ ଜଳଖିଆ ଖାଇବାକୁ ପସନ୍ଦ, ମୋତେ ଟିକେ କହିବେ। ମୋତେ ଭାତ ଖାଇସାରିଲା ପରେ ଖାଇବାକୁ ଭଲ, ଖାଲି ପେଟରେ ଖାଇଲେ। ଆଜି ଯେହେତୁ ଶୁକ୍ରବାର। ଆଣିଲ?
ଅଧ କିଲୋ 50 ଟଙ୍କା।
50 ଟଙ୍କା କିଲୋ, 100 ଟଙ୍କା।
ନେ।
ଏଇଟା ହେଉଛି ମରୁଆ କୋକଲି। କେଜାଣି ଭଲ ଲାଗିବ ଟିକେ ବାବା?
ସେତେ ଇଏ।
ତରକାରୀ କଲେ ଭଲ ଲାଗିବନି, ଭାଜି ଦେଲେ ଭଲ ଲାଗିବ। ହଁ।
ତରକାରୀ।
ଚା ଖାଇ ଦେଇକି ଧାନ ଓଡ଼ିବାକୁ ଯିବ। ଆଜି ସରିଯିବ ଟି? ବାବାଙ୍କର ତ ଚା ଖିଆ ଚାଲିଛି। ଆଉ ସେଇ ସମୟ ଭିତରେ ମାମା ଆମର ମାଛ ତକ ବାଛିକି ଦେଇଦେଲେ, ମାନେ ଏଇ ମରୁଆ କୋକଲି। ସେମାନେ ସିନା ମାନେ ଖାଇଦେବେ ଚା ଜଳଖିଆ, ମୁଁ ଖାଇବି। ମୁଁ ଚା ଜଳଖିଆ ଖାଇଲେ ମୋ ପେଟ ପୁରେନି। ଆଗ ଭାତ ଖାଏ, ତାପରେ ଯାଇକିରି ଚା ଜଳଖିଆ ଖାଏ। ତ ସେଥିପାଇଁ ମୁଁ ଏଥିରୁ 2 ପିସ୍ ଖଣ୍ଡେ ମାଛ ଭାଜି, ପଖାଳ କାହିଁ ଛାଡ଼ିବା, ଆଉ ଖାଇଦେବା। ଆଉ ତ ମାଛ ଭାଜିକିରି ଖାଇବି। ଚାଲନ୍ତୁ ଭାଜିବା। ଯଦି କିଏ ଖାଇବେ, ପଖାଳ ଚାହୁଁଛନ୍ତି, ତାହେଲେ ମୋ ସହିତ ଆସନ୍ତୁ। ମୁଁ ମାତ୍ର 2ଟା ମାଛ ଭାଜିବି, କାହିଁକିନା ମୁଁ ବେଶୀ ତ ଖାଇପାରିବିନି। ଏ 2ଟା ଖାଇକିରି ପଖାଳ ଖାଇଦେବି। ସାଙ୍ଗମାନେ, ଯଦି ଖାଇବେ ତାହେଲେ ଆସନ୍ତୁ। ଆଉ ଏଥିରେ ବି ଗରମ ପାଣି ପଡ଼ିଛି, ପୁରା ସଜ ଭାତ ଭଳିଆ ଲାଗିବ। ଯାହା ନାହିଁ ତାହା ମିଳୁଛି, ଖାଇଦେବା କଥା। ଆଜି ଜୀବନ କାଲିକି ନାହିଁ। କରି ଖାଇଦେବା କଥା, ବାକି ଯାହା ହେଉଛି ହବ। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ। ଲେମ୍ବୁରୁ କେମିତି ପାଣି ବାହାରୁଛି ମୋ ପାଟିରେ ପାଟି। ସେ ସେଇ ରେଟ୍ରେ ବାସ୍ନା ହେଉଛି, ଆଉ ମୁଁ କ'ଣ କରିବି? ବାପରେ, ରାଗ କି ଲଙ୍କା!
ହେବନି, ଖାଇ ହେବନି ସେ ଏତେ ଲଙ୍କା। ଆସନ୍ତୁ ଖାଇବେ, ନହେଲେ ମୁଁ ଖାଇବି।
ଭଲ ଆସିଗଲା। ସେ ପୁରା ରାଗ ହେଇଗଲା ନା, ଖାଇପାରିବିନି। ଏଇଟା ହେଉଛି ମରୁଆ ବୋଲି, ଯୋଉଟାକି ଭଲ ଲାଗିବ, ଖାଲି ମାଂସ ଏଥିରେ।
ଲୁଗାପଟା ଶୁଖିବା କାମ ସରିଲା ଆଉ ଭାତ ବସେଇ ଦେଇକି ଆଇଛି। ମାମା ଜାଳନ୍ତି ଦେଖୁଛି। ମାମା ଏଠି ଜାଳନ୍ତି ଚୁଲି। ମାମା ବାଲ୍ଟି ନ ନେଇ ପଳେଇ ଯାଉଛି। ମାମା ସେଠି ଚୁଲି ଜାଳନ୍ତି। ଆମେ ସେ ଖାଇ ପିଇକି ରୋଷେଇ ବସେଇବୁ। ଭାତ ବଇଛି। ଭାତ ହେଇଗଲା ପରେ ଏଇନେ ସେ ବା ଏଇ କଡ଼ୁଆରେ ରହୁଛନ୍ତି। ମୋତେ ଦେଖିଲା ବେଳକୁ ଫୁଡ଼କିନା ଉଡ଼ି ଯାଆନ୍ତି।
ଜିରା ଦେଲୁନି?
କହିଛି, ଜିରା ପକେଇଛି, ସବୁ ପକେଇଛି। ମାମାକୁ ବାଟୁଛନ୍ତି ଆଉ ମୁଁ ମାଛ ଭାଜିବି। ହଁ, ସେଠି ବାଟୁଛନ୍ତି ମସଲା, ମୁଁ ଏଠି ମାଛ ଭାଜିବି। ଆଉ ମା କାହିଁ କାନ୍ଦୁଛ?
ନାଇଁ ବା, ମୁଁ ବା ସେ ବଟା ବଟି କରୁଥିଲି ତ, ସେ ପିଆଜ ପାଣି ଯେଉଁ ପୋଡ଼ା ହେଉଛି, ରାଗ ପିଆଜ ଆଉ ତାପରେ ରସୁଣ ଅଦା ଏସବୁ, ସେ ପାଣି ଆଖିରେ ପଶିକିରି ସେ ପିଆଜ ପାଣି ପୋଡ଼ା ହେଉଛି।
ନା।
ନାକରୁ ପାଣି ଗଳୁଛି, ସୁଡ଼ୁ ସୁଡ଼ୁ ହେଉଛି, ଆଡ଼େ ନାକରୁ ପାଣି ଗଳୁଛି ସେ ରାଗ। ତାପରେ ଆଉ ମୁଁ କାନ୍ଦିବି କାହିଁକି? ମୋର କ'ଣ ଅସୁବିଧା ହେଇଛି?
ନାଇଁ, କାନ୍ଦୁଛ।
ମୋର ତ ସବୁ ଭଲ।
ନାଇଁ, କାନ୍ଦୁଛ।
ମୋ ଖାଇବା ପିଇବା ମୋର ସବୁ ଭଲ। ମୁଁ କାହିଁ କାନ୍ଦିବି? କ'ଣ ପାଇଁ କାନ୍ଦିବି?
କାନ୍ଦୁଛ।
କାନ୍ଦିବାର କିଛି ଚାନ୍ସ ନାହିଁ ତ। ମୋର ସବୁ ଭଲ। ସେ ବଟା ବାଟୁଥିଲି ଯା ମୁଁ
ମୁଁ ତ କହିଲେ ମୁଁ ବାଟିଦେବି, ତମେ କାହିଁ ବାଟିଲ?
ସେ ପାଣି ଗଳିଲା ଆଖିରେ। ସେ ଏଡ଼େ ପିଆଜ ଲଙ୍କା, ରାଗ ପିଆଜ ନା, ମୁଁ ଜାଣିନି, ଏମିତି ରାଗ ପଶିଲା ଆଖିରେ। ସେଇଆକୁ ବାଟିଲା, କାନ୍ଦିନି, ମୋର କ'ଣ ଅସୁବିଧା ହେଇଛି କାନ୍ଦିବି?
ସିଆଡ଼େ କୁକୁଡ଼ା ବୁଲୁଛି।
ହଁ ବା, ବୁଲୁଛି ସିଆଡ଼େ ଯାଇକି। ସେ ବୁଲୁଥାଉ, ଦବ ଅଣ୍ଡା ନେଉଛି, ପଶିଲେନି, ମୁଁ କ'ଣ କରିବି ଆଉ?
ଦରକାର ହଉ ଗୟା। ମସଲା ଅଧିକ ହେଇଗଲା ବୋଧେ।
ନାଇଁ ଆଉ କ'ଣ, ବଟା ଫଟା ତ ହେଇଥିଲା ଆଉ ବଟା ପିଆଜ।
ଆଉ କିଛି ପଡ଼ିନି, ଖାଲି ବଟା।
ଅଦା ରସୁଣ ତ ଆଉ।
ଶାଗ ଭଜା ହବ।
ଆଉ ଶାଗ ଭାଜିବୁ ନା କ'ଣ? କଟା ହବ ଶାଗ।
କାଟିକି ଭଜା ହବ।
ହୁଁ।
ଟାଇମ୍ କେତେ ହବନି ସେ?
ହବଣି ଆସି 11ଟା 1 ବାଜିନଥିବ, ବାଜିବ କେତେ ମିନିଟ୍ ଥବ କଣ ହେଇଥିବ।
ସେ କୁକୁଡ଼ା ପଇସା ଭିତରେ।
ହଁ, ସେଇଟା ଭର୍ତ୍ତି କରୁଛି, ଏଇଟା ବୁଲୁଛି, ଏଇ ଦବ କ'ଣ କରିବ, ସେମିତି ହେଉଛି କୁନ୍ଦୁ ଏକାବେଳେ ପଶିଯାଇଥିଲେ ମୁଁ ଘୋଡ଼େଇ ଦେଇଥାନ୍ତି। ନାଇଁ, ଏମିତି ନ ଦବ ଭିତରକୁ ପଶିଯାଇଥାନ୍ତା। ବୁଲୁଛି।
ଇଏ ମୋର କୋକୋଲି ଭଲ ଲାଗିବ ତରକାରୀ କଲେ ଟିକେ।
ହଁ, ମୋର କୋକୋଲି ଭଲ ଲାଗେ ତରକାରୀ।
ମୁଁ ମାଛ ଭାଜିଲା ବେଳେ ତମ ପୁଅ ଫୋନ୍ କରିଥିଲେ, କହନ୍ତି ହଁ, ମୁଁ ତ ଏଇ କୋକୋଲି ଖାଇବି ଗଲେ। ଆଉ ମୁଁ କହିଲି କାହିଁ ସେ କୋକୋଲି?
କଲେ।
ନା ନା ନା, ମୁଁ ସେ କୋକୋଲି ଖାଇଲେ କଣ୍ଟା ଖାଇପାରିବିନି।
ଏଇ ବା ନିକଣ୍ଟିଆ ଗୋଟେ ସୋରା କଣ୍ଟା।
ଗୋଟିଏ ସର କଣ୍ଟା, ବେଶୀ ସରୁ ବି ନୁହଁ।
ଏଇ
ମୁଁ ସେଇ ମାଛ ଖାଇବି।
ଏଇ ହଁ, ମାଣ୍ଡ ମୁଣ୍ଡ କାଟି ଫୋପାଡ଼ି ଗଣ୍ଡି ତାକୁ କରିବି ଆଉ।
ଆଉ ତା ମୁଣ୍ଡ ପୁରା କାଟିଦେବି। ହଁ, କୁହନ୍ତୁ ବା।
ହଁ।
ମୁଁ ସେଇ କୋକୋଲି ଗଲେ ଖାଲି ଖାଇବି। ହଉ, ଆସ ଆସ ଖାଇବ। ଏ ଶାଗ ବି ଭଲ ଲାଗୁଥିଲା କାଲି, ନାଇଁ?
କାଲି ଶାଗ ଭଲ ଲାଗୁଥିଲା। କମଳିଆ ଶାଗ ଗୁଡ଼ାକ ତ ଭଲ କିନ୍ତୁ। କମଳିଆ ଶାଗ ଭଲ ଲାଗିବ। ତାପରେ ମାଟି ବୁଣେ ଶାଗ ଭଲ।
ହଁ, ଗୋଟେ ଗୋଟେ ମାଟିରେ ଶାଗ ଭାରି ସୁଆଦିଆ ଲାଗିବ।
ଭଲ ଲାଗେ।
କାହାର କେଜାଣି ଇଏ ହେଇଛି।
ଏମିତି ନଈରେ ଫଇରେ କରିଥିବେ, କ'ଣ କରିଥିବେ, ନଈରେ ଫଇରେ କରିଛନ୍ତି ବୋଲିକା କଷି ଶାଗ ଗୁଡ଼ାକ ଭିଡ଼ି ଆଣିଛି।
ହୁଁ, ପୁଣି ବିଡ଼ା 10 କେତେ ବିଡ଼ା?
10 ଟଙ୍କା 5 10 ବିଡ଼ା, 10 ଟଙ୍କା 10 ବିଡ଼ା।
ହଁ ବା, ଆମର ଶସ୍ତା ପାଇଁ ହିନସ୍ତା କରିଦେଇଥିଲେ ଆଉ ନେଇ।
କହିବି ନା କଲେ କି ନାହିଁ ଆଉ।
କ'ଣଟା?
ଏଇ ବ୍ଲାଉଜ ଆଉ ମଙ୍ଗଳା ଭଳିଆ ମୋତେ ଲାଗୁଛି ମୁଁ କପଡ଼ା।
ଶାଗଟା ଭାଜି ଦବା। ଦିଅ।
ଶାଗଟା ପଡ଼ିଗଲା ଏ ଥାଉ।
ହଁ। ଶେଷ ରୋଷେଇ। ଆଉ ଏଇନେ ଖାଇବେ। ମୁଁ ତ ଏଇନେ ଖାଇବିନି, ମାମା ହେରା ଖାଇବେ। ଆଉ ମାମା, ଏଇଠିକି ଆସ, ତମେ ଏଇଠିକି ଆସ। ମୁଁ ଯାଉଛି ଯିବି, ବାସନ କୁସନ ମାଜିବି, ଘର ଦ୍ୱାର ଓଳେଇବି, ତାପରେ ତମେ ଖାଇବ ଆଉ।
ଯା।
ମାମା, କେନ୍ତା ଲାଗୁଛି ମୋ ତରକାରୀ?
ତରକାରୀ ଭଲ ଲାଗୁଛି, ଶାଗ ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ହଁ, ଆଉ ଇଏ ବାପାଙ୍କ ପାଇଁ ବଢ଼ା ହେଇଛି। ମାମା ତ ଖାଉଛନ୍ତି। ମୁଁ ଏବେ ଖାଇବି ନାହିଁ, କାହିଁକି କହିଲେ ଖାଇବିନି ତ ଆଉ ଖରା ପଡ଼ୁଛି। କାହିଁକିନା ମୁଁ ଟିକେ ରେଡ଼ି ହେବି, ମୋତେ ଭିଡ଼ିଓ ବନେଇବାର ଅଛି, କଣ୍ଟେଣ୍ଟ ତ ତାପରେ ଖାଇବି ମୁଁ। ମୁଁ ଆଗ ରେଡ଼ି ହେଇସାରେ, ତାପରେ ଯେଉଁ କଥା। ଏଇଟା ହେଉଛି ଭିଡ଼ିଓ ମାନେ ରିଲ୍ସ ବନେଇବାର ନତିଜା। ଭିଡ଼ିଓ ବନେଇ ଆସି 3ଟା ହେଲାଣି। ମୁଁ ଖାଇବି ନାହିଁ, ଖାଇବିନି। ମାମା ଏନେ। ମାମା, କ'ଣ କରୁଛ? ଆଉ ମାମା ହେରା ଖାଇସାରିଲଣି, ମୁଁ ଏକୁଟିଆ ଖାଇନି। ନା, ମୁଁ କହିଲି ଖାଇବି, ଖାଇକି ତ ବନେଇ ପାରିବିନି ରିଲ୍ସ, ଟିକେ ମୋଟିଟା ନାଇଁ, ସେଥିପାଇଁ ତ ଏବେ ଯାଉଛି ଖାଇବି। ଟାଟା, ବାଏ ବାଏ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନିହାତି। ଭଲ ଲାଗୁ ନ ଲାଗୁ ଟିକେ ଦେଖିଦେବେ, କାହିଁକିନା ମୁଁ ଏତେ କଷ୍ଟରେ ବନାଉଛି। ତ ଆଉ କ'ଣ କହିବି? ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ଯାଉଛି ଖାଇବି, ଆପଣମାନେ ବି ଯାଆନ୍ତୁ ଖାଇବେ। ଖାଇସାରିଲା ପରେ ପୁଣି କେତେ କାମ, ଲୁଗାପଟା ଆସିବ, ଘର ଦ୍ୱାର ଓଳା ହେବ। ଟାଟା।